ଗାଇସ୍, ମୁଁ ଉପରୁ ଫ୍ଲାଇଟ୍ରୁ ଏବେ ଫଟୋ ଭିଡ଼ିଓ ନେଉଛି, because window ଖୋଲିବା ତ ପସିବୁଲ୍ ନୁହଁ, ତ ୱିଣ୍ଡୋ ଭିତରୁ ହିଁ ମୁଁ ନେଉଛି।
चल झूठा।
ଫାଇନାଲି ଆମେ ଆସିକି ଫ୍ଲାଇଟ୍ରେ ବସିଯାଇଛୁ। ଆପଣମାନେ ଦେଖିପାରୁଥିବେ, ଇଏ ଆମର ଗୋଟେ ଏୟାରପୋର୍ଟ, କରଞ୍ଜିଆ ଏୟାରପୋର୍ଟର ଦୃଶ୍ୟ। ଇଏ ହେଉଛି ଆମର ଫେମସ୍ ମା ଦ୍ୱାରଶୁଣୀଙ୍କ ମନ୍ଦିର ପୀଠ। ଜୟ ମା ଦ୍ୱାରଶୁଣୀ। ଗୋଟେ ଜିନିଷ ଦୁଃଖ ଲାଗୁଛି, ଫ୍ଲାଇଟ୍ରେ ଆମକୁ ମକଟେଲ୍, କକଟେଲ୍, ଡ୍ରିଙ୍କ ପାଇଁ କିଛି ଦେଉନାହାନ୍ତି।
Taking out a pretty little tattoo, baby, out of me from under a top.
ଜୟ ଜଗନ୍ନାଥ, ନମସ୍କାର, hi, hello, I am your own SM Swarup and welcome back to my another vlog. And yes, ଆମେ ବର୍ତ୍ତମାନ ଅଛୁ ତୁରୁମୁଙ୍ଗାରେ। ଆଣ୍ଡ ଚିନ୍ମୟ, ଆମ ଫ୍ଲାଇଟ୍ କେତେବେଳେ ଅଛି କୁହ ତ?
ଫ୍ଲାଇଟ୍ 2:30।
एक्चुअली ବର୍ଷା ପାଇଁ, पाग मौसम की खराबी की वजह से फ्लाइट थोड़ा सा डिले है, तो हम लोग का भी इंतज़ार किए हैं। बहुत जल्द आने वाला है एंड हम लोगों का सफ़र शुरू होने वाला है थोड़ी देर के बाद। सो आप लोग हमारे साथ जुड़े रहिए, बने रहिए, ठीक है? फिर हम आपको दिखाएंगे। चलो फिर। ଦେଖିପାରୁଥିବେ, ଆମେ ପୁରା ଟୁର୍ରେ ଯାଉଛୁ। ପୁରା ପ୍ୟାକିଂ ହେଇକି ତଳେ ଥୁଆ ହେଇଛି ଲଗେଜ୍ ଆମର। ଫ୍ଲାଇଟ୍ ଏଯାଏଁ ଆସିନି, ବହୁତ ଜଲ୍ଦି ଆସିବ। କ'ଣଟା? ମାଲେସିଆ ଟ୍ରିପ୍ରେ ଯାଉଛୁ। ଚିନ୍ମୟ, ତୁମର ଫ୍ଲାଇଟ୍ ବସ୍ ଆସିଯାଇଛି। ଏଇଟା କେଡ଼େ କେଡ଼େ ବଦମାସ ଛୁଆଟା ଆସିକି କୁଟି ଦେଉଛି, ଆମ ପଳଉଛି ଆମେ। ଆମ ଫ୍ଲାଇଟ୍ ଆସିଯାଇଛି ଏଇଟା। ଫାଇନାଲି ଆମେ ଆସିକି ଫ୍ଲାଇଟ୍ରେ ବସିଯାଇଛୁ ଆଣ୍ଡ ଆମେ ପୁରା କ'ଣ କହିବି, ୱିଣ୍ଡୋ ସାଇଡ଼୍ ସିଟ୍ ନେଇ ନେଇଛୁ। ଆଣ୍ଡ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି ତୁରୁମୁଙ୍ଗା ଟୁ ବାରିପଦା। ସେଇଠି ଫ୍ଲାଇଟ୍ ଲ୍ୟାଣ୍ଡ ହେବ 7ଟା ବେଳକୁ। ଏବେ ହେଇଛି 2:30। ଆଣ୍ଡ ମୁଁ ଆପଣମାନଙ୍କୁ ସବୁ ବାଦଲ ଫାଦଲ ଗୁଡ଼ା ବାହାର ସାଇଡ଼୍ର ଦେଖେଇବି ଆଉ ଟିକେ ପରେ। ଏବେ ଜଷ୍ଟ ଉଡ଼ିବା ଷ୍ଟାର୍ଟ ହେଲା ନା, ତ ଆଗକୁ ରହିବ। କିଛି ସମୟ ପାଇଁ ଆମ ଫ୍ଲାଇଟ୍ଟା ଲ୍ୟାଣ୍ଡ କରିନେଇଛି। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ଇଏ ଆମର ଗୋଟେ ଏୟାରପୋର୍ଟ, କରଞ୍ଜିଆ ଏୟାରପୋର୍ଟର ଦୃଶ୍ୟ। ଆଜି ମୁଁ ଗୋଟେ ଏମିତି ଫ୍ଲାଇଟ୍ରେ ଯାତ୍ରା କରୁଛି, ମାନେ ମଝିରେ ମଝିରେ ଚା, ପାଣି, ୱାସରୁମ୍ ପାଇଁ ବି ରଖିଦିଏ। ଭାବିପାରୁଥିବେ ତାହେଲେ କେତେ ଖତରନାକ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଇଏ ଆମ ମୟୂରଭଞ୍ଜ ହଲିଉଡ଼ ମାଉଣ୍ଟେନ୍। ଗୋଟେ ଜିନିଷ ଦୁଃଖ ଲାଗୁଛି, ଫ୍ଲାଇଟ୍ ଆମକୁ ମକଟେଲ୍, କକଟେଲ୍, ଡ୍ରିଙ୍କ ପାଇଁ କିଛି ଦେଉନାହାନ୍ତି। ସେଇ ପାଇଁ ଆମେ ବାଧ୍ୟ ହେଇକି କହୁଛୁ କିଛି ସମୟ ଯାଇକି ଆମକୁ ଲ୍ୟାଣ୍ଡ କରାଉ, ତାକି ଆମେ ବାହାରୁ କିଛି ଖାଦ୍ୟ ସଂଗ୍ରହ କରିପାରିବୁ। ତ ପୁଣି ଆଉ ଥରେ ଆମର ପାଇଲଟ୍ ବାହାରକୁ ଯାଇଛନ୍ତି। ପାଇଲଟ୍ ଆସିଲା ମାନେ ଆମର ଟ୍ରାଭେଲ୍ ପୁଣି ଥରେ ଷ୍ଟାର୍ଟ କରିବା। ବାର ମଜା ଖାଇବା ପାଇଁ ବର୍ତ୍ତମାନ ଫ୍ଲାଇଟ୍ ଆମର ଯଶୀପୁର ଏୟାରପୋର୍ଟରେ ଲ୍ୟାଣ୍ଡ କରିଛି କିଛି ସମୟ ପାଇଁ। ତ ବର୍ତ୍ତମାନ ଆମେ ଟିକେ ବାର ମଜା ଖାଇ ନେବା, ସବୁ ପ୍ୟାସେଞ୍ଜର ମାନେ ଖାଇପାରିବେ। ଆମେ କିଛି ବାର ମଜା ଖାଇ ନେବା ବର୍ତ୍ତମାନ, ଭୋକ ବି ବହୁତ ଜୋରେ କଲାଣି। ତାପରେ ଯିବା ଆଗକୁ। ଦେଖିପାରୁଥିବେ ଗାଇସ୍, ମୁଁ ଉପରୁ ଫ୍ଲାଇଟ୍ରୁ ଏବେ ଫଟୋ ଭିଡ଼ିଓ ନେଉଛି, because window ଖୋଲିବା ତ ପସିବୁଲ୍ ନୁହଁ, ତ ୱିଣ୍ଡୋ ଭିତରୁ ହିଁ ମୁଁ ନେଉଛି। ଆମ ୱିଣ୍ଡୋ ଆକ୍ଚୁଆଲି ଜାମ୍। ଇଏ ହେଉଛି ଆମର ଫେମସ୍ ମା ଦ୍ୱାରଶୁଣୀଙ୍କ ମନ୍ଦିର ପୀଠ। ଜୟ ମା ଦ୍ୱାରଶୁଣୀ। ଆଣ୍ଡ ଇଏ ହେଉଛି ସେଇ ଫେମସ୍ ଜାଗା ଯେଉଁଟାକି ଆମର ଘାଟି ମେଳା, ମକର ମେଳା ଟାଇମ୍ରେ ହୁଏ। ମକର ଟାଇମ୍ରେ ଉପରୁ ଆପଣମାନଙ୍କୁ ଦେଖେଇ ଦେଉଛି, କାଉଡ଼ିଆ ଭାଇମାନେ ଦେଖିପାରୁଥିବେ ରାସ୍ତାରେ ଯାଉଛନ୍ତି। ଗାଇସ୍, ମୁଁ କହିଥିଲି ନା ଆପଣମାନଙ୍କୁ ବାଦଲ ଦେଖେଇବି। ଦେଖନ୍ତୁ, ମୁଁ ଆକାଶର ବାଦଲ ଆପଣଙ୍କୁ ଦେଖାଉଛି। ଆମ ଫ୍ଲାଇଟ୍ରୁ ଏମିତି ଦେଖାଉଛି ବାଦଲ ଗୁଡ଼ା। ଆଉ ଏଇ ସପ୍ତାହରେ ଯିଏ ହେଲେ ବି କହିବେ ଯେ ଏଇଟା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମ ଫ୍ଲାଇଟ୍ ବର୍ତ୍ତମାନ ଗୋଟେ ପାହାଡ଼ ଦେଇକି ଗତି କରୁଛି, ଯେଉଁଟାକି ଆମର ମୟୂରଭଞ୍ଜର ବାମନ ଘାଟି ପାହାଡ଼। ବର୍ଷା ହେଉଛି। ଏଇଟା ଫ୍ଲାଇଟ୍ଟାରେ ଯାଉଛି ଭଳିଆ ଦେଖାଉଛି। ଦେଖିପାରୁଥିବେ, ଆମ ଫ୍ଲାଇଟ୍ରେ ମାଙ୍କଡ଼ ଏଗୁଡ଼ା ଡିଷ୍ଟର୍ବ କରୁଛନ୍ତି ଶଳା।
ବି ଅଛନ୍ତି, ଉପରେ ଉଡୁଛନ୍ତି।
ସେଇ ଗୋଟେ ମାଣ୍ଡୁଆ ଲୋକଟା ବନେଇଥିଲାନି ଭିଡ଼ିଓଟା ଏଇ।
ଜୋର ଜୋର ପ୍ଲେନ୍ ଯାଏ ଉପରେ ଦେଖି ଷ୍ଟାର୍ଟ ବନ୍ଦ କରିଦିଅ, ଉଡ଼େଇ ଉଡ଼େଇ ନେଇକି ପଳା।
କୁହେ ଦେଖିଛନ୍ତି, ଅଜୀବ କଥା ଗୋଟେ କୁହେ।
ନା, ଯିଏ ହେଲେ ଫାର୍ଷ୍ଟ ଟ୍ରଷ୍ଟ କରିବ। ମୁଁ ଫାର୍ଷ୍ଟ କହିଲି ଏଇଟା ସତ କଥା ତ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବାଦଲ। जैसे कि देख सकते हैं, अभी एयरपोर्ट पे लग गया है हमारा flight bus and right now we are at Baripada. ବାସ୍ ଗୋଟେ ଜିନିଷ ମିସ୍ ଲାଗିଲା ହେଉଛି ଏୟାର ହୋଷ୍ଟେସ୍ କେହି ଆସିଲେନି, ଆମକୁ ଅଫର୍ କଲେନି। ସୋ ଏବେ ଆମେ ଓହ୍ଲେଇବା। ମସ୍ତି କରି କରି କେତେବେଳେ ପହଞ୍ଚି ଆସିଲୁ ବାଦଲ ଆଉ କୁହୁଡ଼ି ଦେଖିକି ଜାଣିନୁ। ଓହ୍ଲାଉଛୁ ବସ୍ର, ସରି, ଫ୍ଲାଇଟ୍ ବସ୍ର ଭ୍ୟୁ ଦେଖିପାରୁଥିବେ। ବର୍ତ୍ତମାନ ଓହ୍ଲେଇବି ଏୟାରପୋର୍ଟରେ। କାଫି ବର୍ଷା ହେଇଯାଇଛି ଆକ୍ଚୁଆଲି। ସୋ ଯାହା ବି ହଉ, ଯିବା। ଆମକୁ ନେବା ପାଇଁ ଆସୁଛନ୍ତି କିଏ, ଦେଖିବା। ଇଏ ହେଉଛି ଆମର ବାରିପଦା ଏୟାରପୋର୍ଟ ବସ୍ର, ସରି, ଫ୍ଲାଇଟ୍ ବସ୍ର ଇଏ ହେଉଛି ଦୃଶ୍ୟ। ବହୁତ ଜ୍ୟାଦା ବର୍ଷା ହେଇଛି। ପୁତ୍ରଶ୍ରୀ ଆସିଛନ୍ତି ଆମକୁ ନେବା ପାଇଁ। आराम से बैठ सकते हो। तो ये नज़ारा है बारीपदा एयरपोर्ट का, देख सकते हैं पूरा नज़ारा। चलो, बारिश की वजह से थोड़ा सा हालत ख़राब हो गए, पर ठीक ठाक है, चलता है। चलो, अभी हम लोग निकलेंगे अपने रूम की ओर।